ଗୋଟିଏ ରାସ୍ତାକୁ 21 ଥର ବିଲ୍ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ଜିଲ୍ଲାପାଳ ଦୁଇଟି ଟିମ୍ ଗଠନ କରି ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟ ଆସିଲା, ସେହିଭଳି କିଛି ଅପରାଧ କାର୍ଯ୍ୟ ହୋଇନାହିଁ। ଅଭିଯୋଗ ମୁତାବକ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବଡ଼ସହର ପଞ୍ଚାୟତରେ ମନରେଗା କାମରେ ଦୁର୍ନୀତି ହୋଇଥିଲା। ଗୋପାଳ ପ୍ରସାଦ ଗାଁରୁ ମନରେଗାରେ ଯାଇଥିବା ଗୋଟିଏ ରାସ୍ତାକୁ ବାରମ୍ବାର ବିଲ୍ କରି ସରକାରୀ ଅର୍ଥ ହରମଚାଲ ହୋଇଥିଲା। ଏଭଳି ଅଭିଯୋଗ ଆସିବା ପରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରକାଶ ହେବା ପରେ ଜିଲ୍ଲାପାଳ ତଦନ୍ତ କରିଥିଲେ।
ଜିଲ୍ଲାପାଳ ସ୍ୱତନ୍ତ୍ର ଟିମ୍ କରିକି ଦୁଇଟା ଟିମ୍ ପଠାଇଥିଲେ। ଏଥିରେ ନିଜେ PDB ଆସିଥିଲେ। ଦୁଇଟା ଟିମ୍ ସେମାନେ ଇନକ୍ୱାରି କରିକି ଯାଇଛନ୍ତି, ତଦାରଖ କରିଛନ୍ତି। ସମସ୍ତ ରାସ୍ତାର ଫଳକ ଆଉ ରାସ୍ତାର ଲମ୍ବ ଚଉଡ଼ା, ତାର କ୍ୱାଣ୍ଟିଟି, କ୍ୱାଲିଟି ସବୁ ପ୍ରକାର ଟେଷ୍ଟ କରିଛନ୍ତି।
ଆମର ଗୋଟେ particular road 21 times bill ହେଇଥିଲା। ସେଇ ପର୍ଟିକୁଲାର ରୋଡ୍ ଆଉ 13 ଅଦର ରୋଡ୍ସର ବାହାରିଥିଲା। ଆମେ ଟେକ୍ନିକାଲ ଟିମ୍ ଗୋଟେ ପଠେଇଥିଲୁ, ଦୁଇଟା ଟେକ୍ନିକାଲ ଟିମ୍ସ ଆମେ ପଠେଇଥିଲୁ। ସେଟା ଆମେ ଇଚ୍ ରୋଡ୍କୁ ଭିଜିଟ୍ କରିଛୁ। ଭିଜିଟ୍ କରିକି ତାର କ୍ୱାଲିଟି ଆଉ ବିଲିଂ କାଗଜପତ୍ର ସବୁ ବାହାର କରିଥିଲୁ। But we have found that କେଉଁ ବି ରାସ୍ତା 21 ଟାଇମ୍ସ ବିଲ୍ ହେଇଛି ଏମିତି ହେଇନି, ନାହିଁ କେଉଁଟା ରିପିଟ୍ ବିଲିଂ ହେଇଛି। ଦୁଇଟା ରାସ୍ତା ଅଛି ଯେଉଁଟାକି ନରେଗାରେ କାମ ହେଇଥିଲା, ତାପରେ ସବସିକ୍ୱେଣ୍ଟଲି ଆରଡିର ପିଚୁ ତା ଉପରେ କରାହେଇଥିଲା। ଆଉ ୟା ଛଡ଼ା ସବୁ ଯେଉଁ ନରେଗାର ଯେଉଁଟା ୱାର୍କ ହେଇଥିଲା, ତାର ସବୁ ଆମର କାଗଜପତ୍ର ବି ଚେକ୍ ହେଇଛି। ଆଉ ଯେଉଁଗୁଡ଼ାକ ତା ଭିତରୁ ତିନିଟା ରାସ୍ତା ଆମେ ପାଇଲୁ ଯେଉଁଟାରେ କି ପ୍ରପର ଲେଖା ହେଇନଥିଲା। ଯେଉଁ ଆମର ଇନଫର୍ମେସନ୍ ପିଲର ଥାଏ, ସେଇଟା ଇନଫର୍ମେସନ୍ ପିଲର ପ୍ରପରଲି ଲେଖା ହେଇନଥିଲା। ସେଟା ପାଇଁ ଆମେ କନସର୍ନଡ ପର୍ସନ୍ସକୁ ଫାଇନ୍ ମଧ୍ୟ କରିଛୁ।
ନୟାଗଡ଼ ରବି ଦାସଙ୍କ ରିପୋର୍ଟ, କାମିୟାବ ଟିଭି।